ପ୍ରଥମ ସମଷ୍ଟି ସୂତ୍ର ହେଲା n into n plus 1। ଗୋଟେ ଗୋଟେ ମୁଁ ଟେଷ୍ଟ କରିଦେବି। ସପୋଜ ତିନିଟା ସଂଖ୍ୟାକୁ ନେଇକି ଶିଖିଛୁ ଆମେ, ତିନିଟା ଏପଟେ ମନେକର ତିନିଟା ଯୁଗ୍ମ ସଂଖ୍ୟା, ତାହେଲେ 2 ଆସିଲା ହେଲା, ତାପରେ 4 ଆଉ 6 ମିଶାଅ ତ ତାର କେତେ ହେଲା 10 2 12। ତାହେଲେ ଏମିତି କରିବା ସୂତ୍ର ଆକାରରେ n into n plus 1। ତାହେଲେ କେତେ କହିଲା? ତିନିଟା କହିଲି, 3 ଲେଖିଲି, 3ରେ 1 ମିଶିଲେ କେତେ ହେଲା? 4, 4 3 12, ଏମିତି 12 ହେଉଛି ନା। 3 ନମ୍ବର ଦେଖିବା ହେଲା ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହୁଏ ଏନ୍ ସ୍କୋୟାର। ଯେପରି ତିନିଟାକୁ ମନେକର ଟେଷ୍ଟ କରା, ଆମେ 1 ନେଲେ ଅଯୁଗ୍ମ ସଂଖ୍ୟା, 3 ନେବା, 5 ନେବା, କେତେ ହେଲା? 5 3 8 1 9, କେତେ ହେଲା? ତିନିଟାକୁ 9 ହେଲା। ଏବେ ତିନିଟା କହିଲେ ମାନେ 3ର ବର୍ଗ 9, 3ର ବର୍ଗ ହେଲା 9, ଏହିପରି ଭାବରେ। ଆଉ ଏସ୍ ଏନ୍ ସୂତ୍ର ହେଲା ଯଦି ସମଷ୍ଟି କହିବା, ସପୋଜ ଏମିତି କହିବା ଆମେ ସମଷ୍ଟି ଯଦି ବାହାର କରିବା ହେଲେ ଏସ୍ ଏନ୍ ଯେତେରୁ ବି ଆରମ୍ଭ ହେଇଥାଉ, ସପୋଜ ଇଏ 20ରୁ 20, 22, 24 ଡଟ୍ ଡଟ୍, ମନେକର 20ଟା ପଦର ସମଷ୍ଟି, ସେ କ୍ଷେତ୍ରରେ ଆମର ଏସ୍ ଏନ୍ ସମାନ ସୂତ୍ର ହେବ n by 2 2a plus n minus 1 into d 8। S N ସମାନ କିଛି ବହିର ପାଠ ଦେଖିବା ସେଟା 1 ଅଛି, 2 ଅଛି, 3 ତ ସିରିଏଲ ଯାଉଛି। ଅନୁକ୍ରମର ଟି8 କେତେ? 8 ନମ୍ବର ପଦଟା, 1 ନମ୍ବରଟା ଯଦି 1 ହୁଏ, 2 ନମ୍ବରଟା 2, 3 ନମ୍ବରଟା 4, ତାହେଲେ 8 ନମ୍ବରଟା 8 ହେବ। ସୂତ୍ର ନ ପକେଇଲେ ବି ଜଣାପଡ଼ୁଛି। ଇଏ 2 ହେଲା, 4 ହେଲା, 6 ହେଲା, 8 ହେଲା, ମାନେ 2 ଲେଖା ପଡ଼ୁଛି ତ। ଅନୁକର 7 ମୁହଁରେ ବି କହିଦେବା, ସୂତ୍ର ପକେଇଲେ ବି ହେବ। ସୂତ୍ର ପକେଇଦେବା 2 4 6 8ର 7 ନମ୍ବର ପଦଟା କେତେ? ମୁହଁରେ ବି କହିବ a plus n minus 1 into d। ତାହେଲେ ଏକାଥରେ ସିଧା ଆମେ 7ରୁ 1 ବିୟୋଗ କରିଦେବା, କେତେ? 6। 7ରୁ 1 ବିୟୋଗ କଲେ, 7ରୁ 1 ବିୟୋଗ କଲେ କେତେ ହେଲା? 6। ଅନ୍ତରରେ ଗୁଣନ କରିଦେବା, ଅନ୍ତର କେତେ ଆସିଲା? 2। 6 ଦୁଣେ 12ରେ ଏ ମିଶେଇବା, ମାନେ 12 2 14 ହେବା ଦରକାର। ଦେଖ 2 4 6 8ର ଟି ନମ୍ବର ପଦଟା କେତେ ହେବ? 14 ତ ଏଠି ଅଛି ନା, ଏଇଟା ବି ହେବ। ବାହାର କରିଦେବା 2 4 6 8, 4 6 8, 7ଟା ପଦ କହେ ଟି7। ତାହେଲେ ପ୍ରଥମ ପଦ ତ କେତେ ହେଲା? 2। ଡିଫରେନ୍ସ ହେଲା କେତେ? 2। ଆଉ ଇଏ ଏନ୍ କେତେ ହେଲା? 7। ସୂତ୍ର କ'ଣ ହେଲା? A plus n minus 1 into d। A ହେଲା କେତେ? 2। ଏନ୍ ହେଲା କେତେ? 7ରୁ 1 ଯିବ, ଇଣ୍ଟୁ ଡି ହେଲା 2। ବାହାର କଲେ କେତେ ହେବ? ଇଏ 2 ହେଲା, 7ରୁ 1 ଗଲେ 6 ଦୁଣେ 12, କେତେ ହେଲା? ଇଏ 6 ଦୁଣେ 12, 2 14, 14 ହେବ ଆନ୍ସର୍। ଏଇ ତ ମୁହଁରେ ମୁହଁରେ କରିହେବ। -5 ଅଛି, -3 ଅଛି, -5 ଥିଲା, -3 ହେଲା, ୟାର ତ କ'ଣ ହେଉଛି? କ'ଣ ହେଉଛି? ବଢ଼ିଯାଉଛି, 2 ଲେଖା ପ୍ଲସ୍ ହେଉଛି।
ଏମାନଙ୍କ ଅନ୍ତର କେତେ ହେଲା? 2 ହେବ। ତାହେଲେ ଅନୁକ୍ରମ କ'ଣ କହିଲା? ଟି 11 ସୂତ୍ର ପକାଇତେ ପାରେ। ଏମିତି ମୁହଁରେ ମୁହଁରେ ବି କରିହେବ। କେମିତି? 11ରୁ ଆଗରେ 1 ବିୟୋଗ କରିଦେବା, କେତେ ହେଲା? 10। ଅନ୍ତର କେତେ ହେଲା? 2 ଲେଖା ଅନ୍ତର ରହୁଛି, ହେଲା 2 ଲେଖା ଅନ୍ତର ରହୁଛି। ତ 11 ଦୁଣ 22, 22ରୁ ଯିବ କେତେ? 5। 22ରୁ 5 ଗଲେ 12ରୁ 7 ଗଲେ 15 ହେବା ଦେଖ, 15 ବି ହେବ ଆନ୍ସର୍। 3 ଅଛି, 6 ଅଛି, 9 ଅଛି, ଡ୍ରେସ୍ରେ ଡିର କେତେ? ଡି ତ ଜଣାପଡ଼ୁଛି। 6ରୁ ଦ୍ୱିତୀୟ ପଦରୁ ପ୍ରଥମ ପଦ ବିୟୋଗ କଲେ ଆସେ। ଦ୍ୱିତୀୟ ପଦ କିଏ? 6 ନା? 6ରୁ 3 ବିୟୋଗ କଲେ କେତେ ହେଲା? 2। ବା 9ରୁ 6 ବିୟୋଗ କଲେ ବି ସରି 3, 3 ହେବ। ଇଏ ହେଲା, ଇଏ ଡି ହେବ ଆନ୍ସର୍। ଭି I ଦେଖିବା ହେଲା 10.2, 10.4 ମାନେ ଦଶମିକ 2 ଲେଖା ବଢ଼ୁଛି ଜଣାପଡ଼ୁଛି। ସେ ଅନ୍ତର ସେ ଟି 5 କହିଛି। ଏମିତି ଦେଖିବା ହେଲେ 10.2 ହେଲା, 10.4 ହେଲା, 0.6 ହେଲା, 0.8 ହେଲା। କେତେଟା ପଦ ହେଲା? 1, 2, 3, 4ଟା ପଦକୁ ଆସିଲା 0.8। 5ଟାରେ କେତେ ହେବ ତାହେଲେ? ଦଶମିକ 0.10ରେ 0.02 ମିଶିଲେ କେତେ ହେଲା? 0.2। କେତେ ଆସିବ? 11, 11 ହେବା ଦରକାର। 11.0, 11.2, ଇଏ 11.0 ଆରାମସେ ହେଇପାରିବ। କେତେକା ପ୍ରଶ୍ନ କରିବା ଦରକାର ନାହିଁ, ମାନେ ମୁହଁରେ ମୁହଁରେ ହିଁ କରିହେବ। ଏଟା ବି ସେଇଭଳିଆ 2.5, 2.9, ଆଉ ହେଲା 3.3 ଆଉ 3.7। ଏଟା ବି କରିହେବ ଏପିରେ ଆରାମସେ। ଡି ମାଗିଛି ତ, ଡି ମାଗିଛି, ଆରାମସେ କରିହେବ। 2.9ରୁ ଯାଉଛି 2.5 ହେଲା, ଆଉ ଗୋଟେ ହେଲା 2.9। ତାହେଲେ 9ରୁ 5 ଯାଉ 4, 0.4।